ଦିଲ୍ଲୀ ବିସ୍ଫୋରଣ ପରେ ହାଇଆଲର୍ଟରେ ଓଡିଶା। ଦିଲ୍ଲୀ ଲାଲକିଲ୍ଲାରେ ଏଭଳି ଭୟଙ୍କର ବିସ୍ଫୋରଣ ଦେଖି ସମସ୍ତଙ୍କର ଲୋମ ଟାଙ୍କୁରି ଉଠୁଛି। ଏତେ ବଡ଼ ବିସ୍ଫୋରଣରେ ଗଦା ହୋଇଗଲା 13 ଜଣଙ୍କର ଶବ। ଲାଲକିଲ୍ଲା ନିକଟରେ ଏତେ ବଡ଼ ବିସ୍ଫୋରଣରେ ଆଠଟି ଗାଡ଼ି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲା। ସେହିଭଳି 13 ଜଣଙ୍କର ଜୀବନ ଅକାଳରେ ଚାଲିଯାଇଛି। ଦିଲ୍ଲୀ ବିସ୍ଫୋରଣ ପରେ ସବୁ ସ୍ଥାନରେ ଜାରି ହୋଇଛି ହାଇ ଆଲର୍ଟ। ବିଶେଷ କରି ପୁରୀ ଶ୍ରୀମନ୍ଦିରକୁ ହାଇ ଆଲର୍ଟ ଜାରି ହୋଇଥିବା ସୂଚନା ମିଳିଛି। ସେହିଭଳି ଭୁବନେଶ୍ୱରରେ ବି ହାଇ ଆଲର୍ଟ ଜାରି କରାଯାଇଛି। କୋଣାର୍କ, ନୂଆପଡ଼ା, ବ୍ରହ୍ମପୁର, ସମ୍ବଲପୁର, ଜଗତସିଂହପୁର ସମେତ ବିଭିନ୍ନ ଜିଲ୍ଲାରେ ପୋଲିସ ହାଇ ଆଲର୍ଟରେ ରହିଛି। ରେଳ ଷ୍ଟେସନ, ବସଷ୍ଟାଣ୍ଡ, ବଡ଼ ବଡ଼ ହୋଟେଲ, ପର୍ଯ୍ୟଟନ ସ୍ଥଳୀ ଏବଂ ସର୍ବସାଧାରଣ ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଡିଜିପି। ପୁରୀ ବେଳାଭୂମି, ସମୁଦ୍ର କୂଳ ଓ ବଡ଼ଦାଣ୍ଡରେ ହାଇ ଆଲର୍ଟ ଜାରି କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ରେଲୱେ ଷ୍ଟେସନ, ବସଷ୍ଟାଣ୍ଡରେ ସୁରକ୍ଷାକୁ ବଢ଼ାଯାଇଛି। ପେଟ୍ରୋଲିଂ ବୃଦ୍ଧି ସହ ସମସ୍ତ ଆଇଆଇସିଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। Bureau report, Biraja news.